Reporters Today, Odisha's fastest growing web news channel.
ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ଏଥିପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା ପୀଠ। ଶ୍ରଦ୍ଧାଳୁମାନେ ପବିତ୍ର ଚନ୍ଦ୍ରଭାଗାରେ ମାଘ ସପ୍ତମୀ ବୁଡ଼ ପକାଇଛନ୍ତି। ଆଜିର ଦିନରେ ଚନ୍ଦ୍ରଭାଗାରେ ସ୍ନାନ କରି ଉଦିତ ଚନ୍ଦ୍ରକୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସ ଓ ପରମ୍ପରା ଅନୁସାରେ ଆଜି ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତ ଚନ୍ଦ୍ରଭାଗା ନଦୀ ପୁଷ୍କରିଣୀରେ ସ୍ନାନ କରିଛନ୍ତି।
ମାଘ ସପ୍ତମୀର ଯଦି ଏଇ କ୍ଷେତ୍ରରେ ଚନ୍ଦ୍ରଭାଗାରେ ବୁଡ଼ ପକାଯାଏ, ତାହେଲେ କୋଟିଏ ଜନ୍ମର ଫଳ ଲାଭ ହୋଇଥାଏ। କୃଷ୍ଣକୁ ଶାମ୍ବକୁ କୁଷ୍ଠ ରୋଗ ହେଇଥିଲା, ସେ ଏଠାରେ ସ୍ନାନ କଲା ପରେ ତାଙ୍କର କୁଷ୍ଠ ବ୍ୟାଧି ଦୂର ହେଇଥିଲା। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଚନ୍ଦ୍ରଭାଗାରେ ମାଘ ସପ୍ତମୀରେ ବୁଡ଼ ପକାଇବେ, ବହୁତ ଲୋକ ବୁଡ଼ ପକାଉଛନ୍ତି। ପକାଇବାର ଉଦ୍ଦେଶ୍ୟ ହେଉଛୁ ନା ଯେତିକି କଳମସ ଅଛି, ଯେମିତି ଅନ୍ଧକାର ଅଛି, ଅନ୍ଧକାରଟା ସୂର୍ଯ୍ୟ ଆସିଲେ ଅନ୍ଧକାର ନାଶ ହେଇଯାଉଛି, ଆଲୁଅ ହେଉଛି, ସେଇଭଳି ଏଠାରେ ଯଦି ଆମେ ସ୍ନାନ କରିବା ତାହେଲେ କୋଟିଏ ଜନ୍ମର ପୁଣ୍ୟ ଲାଭ ହୁଏ।
ଆଜ୍ଞା, କ'ଣ ଆଉ କହିବୁ, ବୁଡ଼ର ମାନେ କିଛି ନାହିଁ, କର୍ମ ହିଁ ପୁଣ୍ୟ। ଆମେ ଯାହା କର୍ମ କରିବୁ ସେଇ ପୁଣ୍ୟ ହିଁ ଭୋଗ କରିବୁ। ମନର ଗୋଟେ ଇଚ୍ଛା ଯେ ଆମେ ହଁ ବୁଡ଼ ପକାଇବୁ, କିନ୍ତୁ ସେ ଯାହା ଥିବ ଭାଗ୍ୟରେ ସେୟା ହିଁ ହେବ, ତାକୁ କେହି ପରିବର୍ତ୍ତନ କରିପାରିବେନି। ଯାହା ହଉ, ଏତିକି ମୋତେ ଆଜି ଖୁସି ଲାଗିଲା। ଆର ବର୍ଷ ବି ଆସିଥିଲୁ, ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳାରେ ସ୍ନାନ କରି ଭଗବାନଙ୍କ ଭୋଗ ପାଇ ଆମେ ଆମ
ବିଶେଷ କରି ତ୍ରିବେଣୀଶ୍ୱର, ଈଶାନେଶ୍ୱର, ଦକ୍ଷିଣେଶ୍ୱର ବିମାନରେ ବିଜୟମାନ ହୋଇ ମହାଶୋଭାଯାତ୍ରା ରୋଷଣୀରେ ଆସିଥାନ୍ତି ଚନ୍ଦ୍ରଭାଗାକୁ। ଅନନ୍ତ ଅବଧୂତ ମଠରୁ ତୀର୍ଥ ଆଳତି ପାଇଁ ଆସିଥିବା ଅଖଣ୍ଡ ଯଜ୍ଞକୁଣ୍ଡରୁ ଜ୍ୟୋତି ଚନ୍ଦ୍ରଭାଗା ପୁଷ୍କରିଣୀ ନିକଟରେ ଆଳତି କରାଯାଇଥାଏ। ଆଳତି ପରେ ପରମ୍ପରା ଅନୁସାରେ ପ୍ରଥମେ ଶିବ ସ୍ନାନ କରିଥାନ୍ତି, ପରେ ସାଧୁସନ୍ଥ ଚନ୍ଦ୍ରଭାଗାରେ ସ୍ନାନ କରିସାରିବା ପରେ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗାରେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି। ଆଜିର ଦିନରେ ଏଠାରେ ବୁଡ଼ ପକାଇଲେ ବିଭିନ୍ନ ରୋଗରୁ ଉପଶମ ମିଳିଥିଲା ବେଳେ ମାନସିକ ଶାନ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଆଜି ଦିନ ଏକ ପବିତ୍ର ଦିନ, ଯେଉଁଦିନ କି ସ୍ୱୟଂ ଶିବ ଏ ସ୍ଥାନରେ ସ୍ନାନ କରି ନିଜ ହାତରେ ଥିବା ବ୍ରହ୍ମାଙ୍କ ଶିରରୁ ଯେଉଁ ଥିଲା ତା ଦେହରୁ ମୁକ୍ତି ପାଇଥିଲେ। ସୂର୍ଯ୍ୟଦେବ ସ୍ୱୟଂ କହିଥିଲେ ଶିବଙ୍କୁ ଅର୍କତୀର୍ଥରେ ସ୍ନାନ କରି ମହାପାତକରୁ ହୁଅ ପରି। ତେଣୁ ଏ ସ୍ଥାନ ଅତ୍ୟନ୍ତ ପବିତ୍ର ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଶିବ ଭଗବାନ ଏଠାକୁ ଆସୁଛନ୍ତି, ସ୍ନାନ କରୁଛନ୍ତି ଏବଂ ସେ ଗଲାବେଳକୁ ମିତ୍ରାଳିତ ଭଗବାନଙ୍କୁ ଦର୍ଶନ କରି ନିଜ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଦ୍ୱାପର ଯୁଗରେ କୃଷ୍ଣଙ୍କ ଶାମ୍ବ କୁଷ୍ଠବ୍ୟାଧି ହେଇଥିଲେ। ସେ ଶାମ୍ବ ଦଶମୀ ଠାରୁ ମାଘ ସପ୍ତମୀ ପର୍ଯ୍ୟନ୍ତ 27 ଦିନରେ 27 ନକ୍ଷତ୍ରରେ ସୂର୍ଯ୍ୟଙ୍କୁ ପୂଜା କରି କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ତେଣୁ ଇଏ ଆଜି ଦିନ ଅତି ପବିତ୍ର ଦିନ। ଆଜିର ଦିନରେ କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ପ୍ରତିଷ୍ଠା କରିଥିଲେ। ପୁରନ୍ଦର କେଶରୀ ମଧ୍ୟ ଆଉ ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। ତେଣୁ ଏହା ଏକ ପବିତ୍ର ଦିନ। ଆଜି ଦିନରେ ଯଦି ସୂର୍ଯ୍ୟଙ୍କୁ ରଥରେ ସ୍ନାନ କରନ୍ତି, ଦର୍ଶନ କରନ୍ତି, ତେବେ ପୁନର୍ଜନ୍ମ ହୁଏ ନାହିଁ ବୋଲି ଶାସ୍ତ୍ରରେ ଲେଖା ଅଛି।
ଆଜି ତିନି ଠାକୁର ଈଶାନେଶ୍ୱର, ଦକ୍ଷିଣେଶ୍ୱର ଏବଂ ଦକ୍ଷିଣେଶ୍ୱର ତିନି ଠାକୁରଙ୍କର ପୂଜା, ସବୁ ତିନି ଠାକୁର ଆସି NAC ଅଫିସରେ ପହଞ୍ଚିଲେ। ପହଞ୍ଚି ସାରିଲା ପରେ ତାଙ୍କର ପୂଜାପୂଜି ସରିଲା ପରେ ତିନି ଠାକୁର ଆମର ଆସିଲେ ଏଠି ପ୍ରସେସନରେ ଆସି ଚନ୍ଦ୍ରଭାଗାରେ ପହଞ୍ଚିଲା ପରେ ଏଠି ମଧ୍ୟ ପୂଜାପୂଜି ହେଇସାରିଲା ପରେ ସମସ୍ତେ ଯେଉଁ ଭକ୍ତମାନେ ସମସ୍ତେ ଆସିଥିଲେ ସେମାନେ ଆସି ପୁଷ୍କରିଣୀରେ ସ୍ନାନ କଲେ ଏବଂ ତା ପାଇଁ ବ୍ୟାପକ ଆରେଞ୍ଜମେଣ୍ଟ ହେଇଥିଲା। ପ୍ରଶାସନ ତରଫରୁ ପୋଲିସ ସବୁ ଜାଗାରେ ରହିଥିଲେ ଏବଂ ସବୁ ଯେଉଁମାନେ ବିଭିନ୍ନ ଜାଗାରୁ ଆସିଥିଲେ କେଉଁଠି କେଉଁଠି ତାଙ୍କର ଗାଡ଼ି ପାର୍କିଂ କରାଯିବ ସବୁ ବିଭିନ୍ନ ଜାଗାରେ ପାର୍କିଂର ବ୍ୟବସ୍ଥା କରାହେଇଥିଲା।
ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି, ସେଥିପାଇଁ ଟଏଲେଟ୍ର ବ୍ୟବସ୍ଥା ହେଇଥିଲା, ଲାଇଟ୍ ଆରେଞ୍ଜମେଣ୍ଟ କରାହେଇଥିଲା, ଆମର ମେଡ଼ିକାଲ ଟିମ୍ ସବୁ ଜାଗାରେ ରହିଛନ୍ତି ଏବଂ ଡ୍ରିଙ୍କିଂ ୱାଟର ଏ ସମସ୍ତ ବ୍ୟବସ୍ଥା କରାହେଇଥିଲା। ସମସ୍ତେ ଯେଉଁମାନେ ଭକ୍ତମାନେ ଆସିଛନ୍ତି, ସେମାନେ କିଭଳି ଭାବରେ ସୁବିଧାରେ ଆସି ଏଠି ପୂଜାପୂଜି କରିବେ ଏବଂ ସ୍ନାନ କରିଯିବେ, ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା ପ୍ରଶାସନ ତରଫରୁ କରାହେଇଥିଲା। ସବୁ ଅଫିସରମାନେ ମଧ୍ୟ ସମସ୍ତେ ସଜାଗ ଅଛନ୍ତି।
ସେପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 30 ପ୍ଲାଟୁନ୍ ଫୋର୍ସ ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲାବେଳେ ଆକସ୍ମିକ ଦୁର୍ଘଟଣା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଗୋପ୍ରୋ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।